କରୋନା ହୋଇଥିଲା କି ନାହିଁ ଜଣାନାହିଁ, କାରଣ କରୋନା ପରୀକ୍ଷା କେବେ କରାଇନଥିଲେ। ହେଲେ କରୋନା ସଂକ୍ରମଣ ଭୟରେ ସାହି ପଡ଼ିଶା ପାଖ ମାଡ଼ିଲେ ନାହିଁ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଖୁର୍ସାପାଲିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ପୁନଉ ମାଝୀ ପ୍ରାୟ 15 ଦିନ ଧରି ଅସୁସ୍ଥ ଥିବାବେଳେ ଘରେ ରହି ଚିକିତ୍ସିତ ହେଉଥିଲେ। ଗତ 1 ତାରିଖରେ ତାଙ୍କ ମୃତ୍ୟୁ ହୋଇଥିବା ପରେ ସଂକ୍ରମଣ ଭୟରେ କେହି ପାଖ ପଡ଼ିଶା ଆସିନଥିଲେ। କରୋନା ଭୟରୁ କେହି ନ ଆସୁଥିବାରୁ ପ୍ରାୟ 5 ଘଣ୍ଟା ଧରି ଶବ ପଡ଼ି ରହିଥିଲା। ତେବେ ତାଙ୍କର କେହି ପୁଅ ଝିଅ ନଥିବାରୁ ପୁତୁରା ଆସି ଶବକୁ କାନ୍ଧରେ ବୋହି ଶ୍ମଶାନକୁ ନେଇଥିଲେ। ଏହି ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶାସନିକ ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଥିଲା। ହେଲେ ସ୍ଥାନୀୟ ଏବିଡିଓ କହିଛନ୍ତି, କୋଭିଡ ସଂକ୍ରମଣ କିମ୍ବା ମୃତ୍ୟୁ ନେଇ କୌଣସି ଖବର ଦିଆଯାଇନଥିଲା। ଖବର ମିଳିଥିଲେ ସେ ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନେଇଥାନ୍ତେ।
ପୁନମ ମାଝୀ ଯେଉଁ ଡେଥ୍ କରିଛନ୍ତି, ସେ ବାବଦରେ ଖବର ତ ଆମ ପାଖେ କିଛି ନେଇ ଆସିକି ସେମାନେ ପ୍ରଶାସନକୁ ଆମକୁ ଅବଗତ ନେଇ କରି। ତାପରେ ତାଙ୍କର ଆପଣ ଯେଉଁ କହୁଛନ୍ତି, ତାଙ୍କର ପୁତୁରା ଯେନ୍ ଡେଥ୍ ବଡିଟା ନେଲେ, ଅନ୍ତିମ ସଂସ୍କାର କଲେ କହୁଛନ୍ତି, ସେ ବାବଦରେ ବି କିଛି ଆମ ପାଖରେ ଇନଫର୍ମେସନ ଆସିନି। ଯଦି ଆମ ପାଖକୁ ଯଦି ଇନଫର୍ମେସନ ହେଇଥିତା, ତାହେଲେ ଆମେ ପ୍ରଶାସନ ତରଫରୁ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଆମେ କାର୍ଯ୍ୟ କରିଥିତୁ। ଦେଖନ୍ତୁ, ତାର ଆଗରୁ ଆମର ହେଇ ସେଇ ଟେମରି ଗ୍ରାମ ପଞ୍ଚାୟତର ଧାନ୍ଦୁପାଲି ଗ୍ରାମରେ ପଦ୍ମଲୋଚନ ପଣ୍ଡା ନାମକ ଜଣେ ବ୍ୟକ୍ତି ଆମର କୋଭିଡ ପଜିଟିଭରେ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ମୃତ୍ୟୁ ଖବର ପାଇଲା ପରେ ଆମର ପ୍ରଶାସନ ତରଫରୁ ଯାଇକି ଆମେ ଅନ୍ତିମ ସଂସ୍କାର କରିଥିଲୁ।
ଆଜ୍ଞା, ଯେ ଇ ଯେନ୍ ପୁନଉ ମାଝିଟା ଯେନ୍ ଅଛନ୍, ତାଙ୍କର କାଣା ଟେଷ୍ଟ ହେଇଥିଲା ଆଜ୍ଞା? ସେ କାଣା ଆକ୍ରାନ୍ତ ଥିଲେ କି ନେଗେଟିଭ ବାହାରିଥିଲା, କାଣା ସେ ଉପରେ ଆପଣଙ୍କର ଜଣା ଅଛି ବେଲ?
ନା, ସେ ପ୍ରକାର କିଛି ଇନଫର୍ମେସନ ଆମ ପାଖରେ ନାହିଁ କି ସେ ଟେଷ୍ଟ କରିବା କିଛି ଇନଫର୍ମେସନ ବି ନାହିଁ।